ସାପକୁ ଯେତେ କ୍ଷୀର ଦେଇ ପୋଷିଲେ ବି ତା ଚୋଟରେ ବିଷ ଥାଏ ରୁଦ୍ରନାରାୟଣ। ସେଦିନ ସେ ଜାବଡା ମତେ ବିଷାକ୍ତ କରିଦେଇଛି।
ମୁଁ ଯିବି ଗୋ।
ଆଁ, କୁଆଡେ ଗୋ?
ମୋର୍ ମା କୁଆଡେ ପଲେଇ ଯାଇସନ୍, ମୁଁ ଜାନି ନାହିଁ। ମୁଁ ଯିବି ଗୋ।
ର ର ର ବେଙ୍ଗୁଲି, ମୁଁ କଣ ତୋ ବାପା?
ମୋ ନାଁ ବେଙ୍ଗୁଲି ନାହିଁ।
ଆଉ?
ମୋ ନାଁ
କଣ ରୋଷେଇ ହେଇଛି?
ଭାତ, ଡାଲି, ବାଇଗଣ ଭଜା।
କାହିଁକି ଭାକୁର ମାଛର ଝୋଳ ଟିକେ କଲନି? କେତେ ଦିନରୁ ପାଟିରେ ବାଜିନି।
ଭାତ।
ବୋହୁ କରିବାକୁ ସବାରି ବାଲାକୁ, ବୋହୁ କରିବାକୁ ସବାରି ବାଲାକୁ ଦେଇ ସାରିଛି ବଇନା। ତାନାନା ତାନାନା।
ତୁ ଆ ଫେରି ମୋ ହୃଦୟକୁ, ଅଟକି ଯାଇଛି ମୋ ସ୍ପନ୍ଦନ, ତୁ ଆ ଫେରି ମୋ ଜୀବନକୁ।
ସଞ୍ଜୁ ସଞ୍ଜକୁ ଫ୍ରି ଅଛୁ କି?
କାଇଁ, କଣ କାମ ଥିଲା କି? କାଇଁ, କଣ କାମ ଥିଲା କି?
ନାଇଁ ମ।
ଆଉ?
ଆରେ ନାଇଁ ମ।
କଣ ମ?
ଆଲୋ, ନଈ କୂଳ ଆଡେ ଯାଆନ୍ତେ ଆଉ ଭଲ ମନ୍ଦ ଟିକେ ହୁଅନ୍ତେ।
କାଲି ଯେତେବେଳେ କାଳିଦାଦାକୁ କୋର୍ଟରେ ହାଜର କରେଇବେ, ସେତେବେଳେ ଆମକୁ କିଛି ନା କିଛି ଗୋଟାଏ ଚକମା ଚୁର।
ନେଇ କହ କାହା ପାଇଁ, କିଏ ତତେ ଗଢ଼ିଲା, ସବୁ ରୂପ ସାରି ଦେଲା।
ସାତ ରଙ୍ଗ ଲାଗିছিল ତୋରି ତୋର ସୁନା ଦେହେ, ଲାଗିନି ପ୍ରେମ ରଙ୍ଗ ତୋ ମନରେ ଆଜି ଯାଏ।
ବୌଦ ଫେରି ଯାଏ ଶ୍ରାବଣ ସରିଗଲେ, ବଉଳ ଝରି ଯାଏ।
ତମେ ଆମ ଚାନ୍ଦବାଲି ଝିଅ, ଚାନ୍ଦିନୀରେ ଭିଜା ତମ ଦେହ, ମୁଁ ତୁମ ଘଣ୍ଟେଶ୍ୱର ପୁଅ, ପ୍ରେମ ମୋର ଖାଣ୍ଟି ଗୁଆ। ନିଶ୍ୱାସ ଆଜି ଦେଲା ତ ଠକି, ସାତ ସାଗର ଗଲା ତ ସୁଖୀ, ଚାରିଆଡ଼େ ମରୁଭୂମି ପାଣି ଟୋପେ। ପାଖରେ ଅଛି ବୋଲି ରାଗୁଛୁ ବେଶୀ, ବିନା ଦୋଷରେ ମତେ କରୁଛୁ ଦୋଷୀ, ସ୍ନେହ ତୋର ହେଲାଣି ବାସି।
ଦିନ ଆସିବ, ସମସ୍ତଙ୍କ ଷ୍ଟୋରିରେ ମୋରି ହିଁ ଫଟୋ ଥିବ ଆଉ ତଳେ ରିପ୍ ଲେଖା ହେଇଥିବ।